ସେଦିନ ମୁଁ କହିଥିଲି ନା ଶରତ ମହାପାତ୍ର, ଦିନ ଆସିବ, ବାଜେ ପାଲଟିବ। ଆଉ ଆଜି ସେ ସମୟ ଆସିଯାଇଛି। ତୋ କୁଇନଟା ଆଜି ମୋର ହୋଇଯାଇଛି, ହୋଇଯାଇଛି, ହୋଇଯାଇଛି।
ଏ ହାରାମଜାଦା, ଆବେ କେବଳ ତମରି ମାନଙ୍କ ପାଇଁ ଆମେ ଏ ଗାଁ ମାଟି ଛାଡ଼ିଛୁ। ଆମେ ତମରି ମାନଙ୍କ ରହିବା ଏ ଗାଁ ମାଟି ମଶାଣି ଆଉ ମଶାଣି। ଏ ଆରାମେ କହୁଛି, ମୋ ରାସ୍ତା ଛାଡ଼।
ଛାଡ଼ି ଦେଇଯାବେ।
ମୁଙ୍କି ବସନ୍ତ।
ପର ଝିଅ ବୋହୂକୁ ଏମିତି ବ୍ୟବହାର କରିବାକୁ ତତେ ଟିକେ ଲାଜ ଲାଗୁନି?
ଖୁବ୍ ମିଠା। ଜୀବନ ଯମୁନାରେ ଜୁଆର ଉଠେଲୋ। ଆଜି ଏ ମଙ୍କି ଛାତିରେ ଜୁଆର ଉଠିଛି ନରସିଂହ, ଆଜି ଏ ମଙ୍କି ଛାତିରେ ଜୁଆର ଉଠିଛି।
ହାରାମଜାଦା!
ଏ ମଙ୍କି ବସନ୍ତ।
ତାକୁ ଛାଡ଼ିଦିଅ। ମୁଁ ତମକୁ ହାତ ଯୋଡୁଛି। ଛାଡ଼ିଦିଅ ତାକୁ।
ଆରେ ମୁଁ ତ ଗୋଡ଼ ଧରୁଛି, ତତେ ମୁଣ୍ଡିଆ ମାରୁଛି। ଏ ଦେହରେ ଜଳୁଥିବା କାମୁନାର ନିଆଁଟାକୁ ତୁ ଲିଭେଇ ଦେଇଯା। ଆରେ
ବେଇମାନ, ଅମଣିଷ ପଶୁ, ଶେଷରେ ତୁ ଏ କଣ କଲୁ? ଶେଷରେ ତୁ ମତେ କଳଙ୍କିରେ ସଜାଇ ଦେଲୁ। କାହିଁକି?
ମିଠା ମିଠା, ଖୁବ୍ ମିଠା।
ସରୋଜ! ମୁଁ ପାରୁନି ସରୋଜ! ସରୋଜ! ତମେ ଆସ ସରୋଜ, ତମେ ଆସ। ସରୋଜ! ସରୋଜ! ସରୋଜ, ସରୋଜ, ତମେ ଆସ ସରୋଜ! ସରୋଜ!
ଏତେ ଖୁସି ଦେଲ ତୁମେ, କୋଉଠି ରଖିବି କହ? ଏତେ ଖୁସି ଦେଲ ତୁମେ।
ମୁଁ ପାରିଲିନି ସରୋଜ, ମୁଁ ପାରିଲିନି। ତମ ଅଗଣାରେ, ତମ ପଦର।
ରଖିବି କହ?
ସୁରଜ ମହାପାତ୍ର!
କିନ୍ତୁ କାହିଁକି?
ଏଇଥିପାଇଁ ଯେ ତୁ ଗୋଟାଏ ଖୁନି।
ନା।
ରେଶମାକୁ ତୁ ଖୁନ କରିଛୁ।
ନା।
ମିଛ ଭଲ ପାଇବା ଆଉ ବାହା ହେବାର ଛଳନା କରି ତୁ ତାଠାରୁ ପ୍ରତିଶୋଧ ନେଇଛୁ।
ନା।
ଆଉ ଶେଷରେ ଏଇ ନିଛାଟିଆ ନଈ ପଠାରେ ତୁ ତାକୁ ମାରି ଦେଇଛୁ।
ନାଇଁ ଅନୁରାଗ, ମତେ ବିଶ୍ୱାସ କର, ମତେ ବିଶ୍ୱାସ କର ସାଙ୍ଗ।
ନା, ମୁଁ କାହାର ସାଙ୍ଗ ନୁହଁ। ମୁଁ ଇନ୍ସପେକ୍ଟର ଅନୁରାଗ ମହାନ୍ତି। ତୁ ଗୋଟାଏ ଖୁନି ଆସାମୀ।
ନାଇଁ ଅନୁରାଗ, ତୁ ସେମିତି କହନି। ଅନୁରାଗ, ମୁଁ ପରା ଏ ରେଶମାକୁ ଭଲ ପାଏ। ତମେ ଦେଖୁଛ ରେଶମା, ଏ ଅନୁରାଗଟା ଆମ ସମ୍ପର୍କକୁ ଭୁଲ ବୁଝିଛି। ଆରେ ଏ ସାଙ୍ଗ, ତୁ ମତେ ବିଶ୍ୱାସ କରେ। ଆରେ ଏ ସାଙ୍ଗ, ଆରେ ଏ ସାଙ୍ଗ, ତୁ ମତେ ବିଶ୍ୱାସ କର, ମୁଁ ରେଶମାକୁ ମାରିନି। ମୁଁ ତତେ ହାତ ଯୋଡୁଛି, ମୁଁ ତୋ ଗୋଡ଼ ତଳେ ପଡୁଛି, ତୁ ମତେ ଛାଡ଼ିଦେ ସାଙ୍ଗ। ଏ ସାଙ୍ଗ, ସାଙ୍ଗ, ଏ ସାଙ୍ଗ, ତୁ ମତେ ଛାଡ଼ିଦେବୁ ନା? ଛାଡ଼ିଦେବୁ ନା? ତା ନହେଲେ ମୋ ଲାଇଫଟା ବର୍ବାଦ ହେଇଯିବ।
ସତକୁ ସତ ତୋ ଲାଇଫଟା ବର୍ବାଦ ହେଇଗଲାଣି ସରୋଜ। ତୁ ଜାଣିଛୁ, ଖୁନି ଆସାମୀ ଭାବେ ତୋତେ ଯୋଉ ଥାନାକୁ ମୁଁ ନେଇଯାଉଛି, ସେଇ ଥାନାକୁ ଆଜି ତୋର ସବ୍ ଇନ୍ସପେକ୍ଟର ପୋଷ୍ଟିଂ ଅର୍ଡର ଆସିଛି।
ନା।
କନଷ୍ଟେବଲ, ଆସାମୀକୁ ଆରେଷ୍ଟ କର। ହଁ, ଡେଡ୍ ବଡି ନେବାର ବ୍ୟବସ୍ଥା କର।
ତମେ ଦେଖୁଛ ରେଶମା, ମୋ ଲାଇଫଟା ଆଜି କେମିତି ବର୍ବାଦ ହେଇଗଲା।
ଏତେ ଖୁସି ଦେଲ ତମେ, କୋଉଠି ରଖିବି କହ? ହସିବାକୁ ଡର ଲାଗେ, ଆଖିରୁ ଝରିବ ଲୁହ। ଏତେ ଖୁସି।
ସମୟ।